ବାରଙ୍ଗ କାଠଯୋଡ଼ି ନଦୀରେ ଥିବା ସୁବାଷ ସେତୁ ନିକଟରେ କୁମ୍ଭୀର। କାଠଯୋଡ଼ି ନଦୀରେ କୁମ୍ଭୀର। ବାରଙ୍ଗ ସୁବାଷ ସେତୁ କାଠଯୋଡ଼ି ନଦୀରେ ଦେଖିବାକୁ ମିଳିଛି ଏକ ଥଣ୍ଟିଆ କୁମ୍ଭୀର। ଗତ 2 ଦିନ ଭିତରେ ଦୁଇ ଦୁଇ ଜଣ ନଦୀକୁ ଡେଇଁଥିବା ସ୍ଥାନରେ ଏହି କୁମ୍ଭୀରଟି ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖିବାକୁ ଲାଗି ଲୋକମାନେ ଭିଡ଼ ଜମାଇଛନ୍ତି। ତେବେ ବଢ଼ି ପାଣିରେ କୁମ୍ଭୀରଟି ଚାଲି ଆସିଥିବା କୁହାଯାଉଛି। କୁମ୍ଭୀରକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ନଦୀକୂଳିଆ ଲୋକ ଏବଂ ବୋଲବମ୍ ଯାଉଥିବା କାଉଡ଼ିଆ ଭାଇମାନଙ୍କୁ ସତର୍କ ରହିବାକୁ ଅନୁରୋଧ।
ବର୍ତ୍ତମାନ ତ ଦେଖୁଛି, ଏଇ ରାସ୍ତାରେ ଯାଉଥିଲି, ଭିଡ଼ ଦେଖି ଅଟକିଗଲି। ଦେଖିଲା ବେଳେ ବିରାଟ ବଡ଼ କୁମ୍ଭୀରଟା ଏ ବାଲିରେ ଶୋଇଛି। ଯାହା ଯେତେ ଦୂର ଜଣାଯାଉଛି, ଏଇ ଜାଗାରେ 2 ଦିନ ତଳେ ପେପର ନ୍ୟୁଜ୍ରେ ଦେଖିଥିଲି, ଜଣେ ଶିକ୍ଷୟିତ୍ରୀ ଓଡ଼ିଆ ବଜାରର ସୁଇସାଇଡ଼୍ କରିଥିଲେ, ଆଉ ଜଣେ ଯୁବ ବ୍ୟବସାୟୀ କାଲି ସୁଇସାଇଡ଼୍ କରିଥିଲେ ବାହାରିଥିଲା। ବୋଧେ କୁମ୍ଭୀର ସେଇ ଦୃଷ୍ଟିରୁ ବୋଧେ ତା ଆହାର ଖୋଜିବା ପାଇଁ ଏଠି ଆସି ପହଞ୍ଚିଛି। କାରଣ ଯାହା ଲାଗୁଛି, ସେ ତାର ଖାଦ୍ୟ ପାଇଁ, ସେ ଯେଉଁ ଖାଦ୍ୟ ଖୋଜୁଛି, ଏଇଠୁ ତାକୁ ଖାଦ୍ୟ ମିଳିଯାଉଛି। କିନ୍ତୁ ବଡ଼ ଦୁଃଖର କଥା କ'ଣ, ବର୍ତ୍ତମାନ ପୋଲିସ ପ୍ରଶାସନ ଆଉ ସରକାର ଏ ଯେଉଁମାନେ ଦୈନନ୍ଦିନ ଲେବର ଲୋକ କି ଯେଉଁମାନେ ଦୈନନ୍ଦିନ ନଈକୁ ଗାଧେଇବାକୁ ଆସନ୍ତି, ସେମାନଙ୍କୁ ଟିକେ ସତର୍କ କରିବା ଉଚିତ ଯେ ସେମାନେ ନଦୀକି ଆସନ୍ତୁନି ଗାଧେଇବା ପାଇଁ କି ଶୌଚ ହେବାକୁ ନ ଆସନ୍ତୁ। ଆଇଲେ ଏମାନେ ବିପଦରେ ପଡ଼ିବେ। ଆଉ ସରକାର ଏଥିପ୍ରତି ଯଥେଷ୍ଟ କୁମ୍ଭୀରକୁ ଧରା ହେଇଗଲେ ଯଥେଷ୍ଟ ଶୀଘ୍ର ଲୋକମାନେ, ଯେଉଁମାନେ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନଦୀ ସହିତ ଜଡ଼ିତ, ସେମାନେ ଉପକାର ହୁଅନ୍ତା ତାଙ୍କୁ।
କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।